ସେଠି ଏଠି ନା, ଆରେ ସେଇଠି ସେଇଠି ସେଇଠି। ଆଉଥରେ ଆଉଥରେ ଆଉଥରେ, continue continue.
ଆମର ଦାବି ଶୁଣ ସରକାର, ଆମର ଦାବି ଶୁଣ ସରକାର, ଆମର ଦାବି ଶୁଣ। Physical date publish କର, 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 publish କର, physical date publish କର, physical date publish କର, physical date publish କର।
ପୂଜା sir. Sir, ଆମେ ମତଲବ ଆମ exam ହେଇଥିଲା April May ମନ୍ଥରେ, କିନ୍ତୁ ତାପରେ ଆମର merit list ବାହାରିଥିଲା September 3ରେ, କିନ୍ତୁ ଏପର୍ଯ୍ୟନ୍ତ ଶାରୀରିକ ପରୀକ୍ଷା ହେଇନାହିଁ। ଯେହେତୁ ଏଇଟା ଗୋଟେ physical test exam, ପୁଅମାନଙ୍କର 25 kilometre in 4 hours, ଝିଅମାନଙ୍କର 16 kilometre in 4 hours। ଏବେ ପର୍ଯ୍ୟନ୍ତ government ଆଡ଼ୁ କିଛି notice ବାହାରି ନାହିଁ ନା OSSSC କିଛି notice ଦେଇଛି ଆମ ପରୀକ୍ଷା ବିଷୟରେ। ଆମେ ଯାଇଥିଲୁ OSSSC ଅଫିସକୁ, କିନ୍ତୁ ସେମାନେ କହିଲେ GAPG department ଆମ ଆଡ଼ୁ ସବୁ clear ହେଇଯାଇଛି, GAPG department clearance ଦେଲେ ଯାଇକି ଆମେ publish କରିବୁ। କିନ୍ତୁ ଏପର୍ଯ୍ୟନ୍ତ କିଏ ଜାଣେ କ'ଣ ହେଇଛି, ଏପର୍ଯ୍ୟନ୍ତ କିଛି ବି notice ବାହାରିନି। At least ଆମକୁ notice ତ ଦେବା କଥା ନା। ସମୟ ସମସ୍ତଙ୍କ ପାଇଁ important. ଆମ ସମୟ କେତେ practice କରିବୁ? Daily practice କରୁଛୁ। ଆମେ ଚାହୁଁଛୁ ନା ଗୋଟେ ରିକ୍ରୁଟମେଣ୍ଟକୁ ମୋର ଦାନ୍ one year ନେବା, ଏଟା ଠିକ୍ କି? ଜଙ୍ଗଲର ଅବସ୍ଥା ଏବେ ଠିକ୍ ନାହିଁ। ହାତୀ ଦାନ୍ତ ବିକ୍ରି ହେଇଯାଉଛି, ହାତୀ ଆସୁଛନ୍ତି ରୋଡରେ, ବାଘ ମାଂସ ମାରିକି ଖାଇ ଦଉଛନ୍ତି। ତ ସେମାନଙ୍କର ସବୁ shortage, man power shortage ବୋଲିକି ଏତେ ସବୁ ଦୁର୍ଘଟଣା ଘଟୁଛନ୍ତି। ଯଦି ସେ ଠିକ୍ ସମୟରେ recruitment process complete କରିବେ, ତାହେଲେ ଯାଇ ଜଙ୍ଗଲ ସୁରକ୍ଷା ହୋଇପାରିବ। ତ ସରକାରକୁ ଏତିକି ଅନୁରୋଧ କି ସେମାନେ ଯଥାଶୀଘ୍ର physical date ବାହାର କରିକି physical exam complete କରିକି ଆମକୁ ନିଯୁକ୍ତି ଦିଅନ୍ତୁ। ଯେହେତୁ ସେ promise କରିଥିଲେ କି December ସୁଦ୍ଧା ଫିଜିକାଲର forester, forest guard, livestock ଇନ୍ସପେକ୍ଟରର process complete ହେଇଯିବ, ତ ସେ ତାଙ୍କର promise ରଖନ୍ତୁ, ଆମକୁ recruitment ଜଲ୍ଦି complete କରନ୍ତୁ।
ଏମିତି ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ like କରନ୍ତୁ, subscribe କରନ୍ତୁ, ସର୍ବେ ପ୍ରଥମେ ଦେଖିବା ପାଇଁ bail ଆଇକନ୍କୁ press କରନ୍ତୁ।